କିଏ ତୁରି ବଜାଉଛି ତ କିଏ ମୃଦଙ୍ଗ, ତ ଆଉ କିଏ ହାରମୋନିୟମ, କିଏ ଡାଇଲଗ୍ ମାରୁଛି ତ ଆଉ କିଏ ଗାଉଛି ଶାସ୍ତ୍ରୀୟ ସଙ୍ଗୀତର ରାଗ। ହେଲେ ଏଠି ନା ରିଆଜ ଚାଲିଛି ନା ରିହର୍ସାଲ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ଏ ହେଉଛି ଦୃଶ୍ୟ। କୌଣସି ବଡ଼ ଶୋ ଲାଗି ପ୍ରସ୍ତୁତି ବି ନୁହେଁ, ଏଠି ଚାଲିଛି କଳାକାର ଭତ୍ତା ପାଇଁ ପ୍ରତିଯୋଗିତା। ବିଡ଼ମ୍ବନାର କଥା ହେଉଛି ଯେ ଜୀବନବ୍ୟାପୀ କଳା ସାଧନା କରିଥିବା ଏହି ପରିଣତ ବୟସ୍କ କଳାକାରମାନଙ୍କୁ ଆଜି ମାତ୍ର 1200 ଟଙ୍କା ଭତ୍ତା ପାଇଁ ପ୍ରତିଭାର ପ୍ରମାଣ ଦେବାକୁ ପଡ଼ୁଛି, ପରୀକ୍ଷାର ବି ସାମ୍ନା କରିବାକୁ ପଡ଼ୁଛି। ଖାଲି କେନ୍ଦ୍ରାପଡ଼ା କାହିଁକି, ବାଲେଶ୍ୱର, ମୟୂରଭଞ୍ଜ ସମେତ ରାଜ୍ୟର ସବୁ ଜିଲ୍ଲାରେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଲାଗି ଚାଲିଛି ହିତାଧିକାରୀ ଚୟନ। ତେବେ ସାରା ଜୀବନ ନିଜ କଳାକୁ ନେଇ ଯେଉଁମାନେ ଗର୍ବ କରି ଆସିଛନ୍ତି, ପ୍ରଶଂସା ଏବଂ ସମ୍ମାନ ସାଉଁଟିଛନ୍ତି, ସେମାନେ ଏଭଳି ହିତାଧିକାରୀ ଚୟନ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ ହେଲି, ମୋତେ 65 ବର୍ଷ, ମୋର ତାଲ ନିଶ୍ଚୟ ହୁଡ଼ିବ, କାହିଁକିନା ମୁଁ ଯାହା 5 ବର୍ଷ ପୂର୍ବରୁ, 10 ବର୍ଷ ପୂର୍ବରୁ ଯେତିକି ଡେଉଁଥିଲି ବା ନାଚୁଥିଲି ସଂକୀର୍ତ୍ତନରେ, ଆଉ ବୟସ ଅନୁସାରେ ଆମେ ଡେଇଁ ପାରିବୁ ନାହିଁ। ତେଣୁ ସେଇଟାକୁ ସେମାନେ ସ୍ଥିର କରିକିରି ସରକାରଙ୍କୁ ଜଣାଇବା ଦରକାର। ପ୍ରକୃତ ପରିଣତି ବୟସ ଏମାନଙ୍କର, ଏମାନେ ପାଇବା ପାଇଁ ହକଦାର, କିନ୍ତୁ ପାଇନାହାନ୍ତି।
ମୁଁ ଆରଥରକ ଆସିଥିଲି, ମୋର ହେଇପାରିଲାନି। ଆଉ ଏଥରକ ଆସିଛି। ଆଉ ଆରଥରକ ଯେଉଁ ପ୍ରକାର ଗୀତ ବୋଲା ହେଲା, ଯେଉଁମାନେ ଗୀତ ନ ବୋଲି ପାରିବେ ତାଙ୍କର ସବୁ ଭତ୍ତା ହେଇଯାଇଛି, କିନ୍ତୁ ଆମେ ଗୀତ ବୋଲାଗଲା, ଆମର ଭତ୍ତା ହେଇପାରିଲା ନାହିଁ। ତେଣୁ ସେକେଣ୍ଡ ଥର ପାଇଁ ଆମେ କଲେକ୍ଟର ଅଫିସରେ ଦରଖାସ୍ତ ପକାଇ ଆସିଲୁ ଭତ୍ତା ହେବ ବୋଲି। 11 ଜଣ ଯଦି ସିଲେକ୍ଟ ହେବେ, ଆମର ହେବ କି ନାହିଁ ତା ଠିକ୍ ଠିକଣା ନାହିଁ।
ଗାଇଡ଼ଲାଇନ୍ସ ତ ଅଛି, 50 ବର୍ଷ ବୟସରୁ ଏଭବ କଳାକାରମାନଙ୍କୁ ଆଲାଉ କରାଯିବ। ସେଇ ବେସିସ୍ରେ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କୁ ଆମେ ଆଲାଉ କରିଛୁ ଏବଂ ସେମାନଙ୍କର କଳାକୁ ମୁଁ ରିପିଟେଡ଼ଲି କହିଛି, ଜଜମେଣ୍ଟ କରିବା ପାଇଁ ଆମେ ସେଇଭଳି ଦକ୍ଷ ଏବଂ ଅଭିଜ୍ଞ ପ୍ରବୀଣ ଜୁରିମାନଙ୍କୁ ଡାକିଛୁ, ଯେଉଁମାନେ ସଠିକ୍ ଭାବରେ ତାକୁ ଆକଳନ କରିପାରିବେ ଏବଂ ଏ ଯେଉଁ ସିଲେକ୍ସନ୍ ପ୍ରୋସେସଟା ଗୋଟେ ଫେୟାର ଆଉ ଟ୍ରାନ୍ସପାରେଣ୍ଟ ୱେରେ ହେବ ବୋଲି ଆମେ ଆଶାବାଦୀ ଅଛୁ।
2018ରେ କଳାକାର ଭତ୍ତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କ ପାଇଁ ସର୍ବନିମ୍ନ ବୟସ ସୀମା ପୁରୁଷଙ୍କ ପାଇଁ 50 ବର୍ଷ ଏବଂ ମହିଳାଙ୍କ ପାଇଁ ଥିଲା 40 ବର୍ଷ। ସାରା ରାଜ୍ୟରେ 50,000 କଳାକାର ଏହି ସହାୟତା ପାଇବେ। 35,000 ଏଥିଲାଗି ପୂର୍ବରୁ ତାଲିକାଭୁକ୍ତ ବି ହୋଇସାରିଛନ୍ତି। ହଜାର ହଜାର ଆଶାୟୀଙ୍କ ଭିତରୁ ବାକି 15,000 କଳାକାରଙ୍କୁ ବାଛିବା ପାଇଁ ଏଇଭଳି ଚୟନ ପ୍ରକ୍ରିୟା ଜାରି ରଖିଛନ୍ତି ସରକାର। ସଂସ୍କୃତି ମନ୍ତ୍ରୀଙ୍କ କହିବା ଅନୁସାରେ ଯିଏ କଳାକାର, ତାଙ୍କର କଳା ପ୍ରଦର୍ଶନ ଲାଗି ବୟସ ବାଧକ ସାଜିବନି। ସେ ପ୍ରତିଭା ସବୁଠି ସବୁବେଳେ ଦେଖାଇ ପାରିବେ।
ନିଜେ ଯିଏ କଳାକାର ଲୋକ, ଜଣେ ଲୋକ, ସେ ବାଦ୍ୟ କଳାକାର ହେଉ, ଅଭିନୟ କଳାକାର ହେଉ, ନୃତ୍ୟ କଳାକାର ହେଉ, ଯାହା ବି ହେଉ, ତାର କଳା ନୈପୁଣ୍ୟ ତା ପାଖରେ କଥା, ତାର ସେଇଟା ଗୋଟେ ଇନବର୍ନ କ୍ୱାଲିଟି। ସମସ୍ତେ ନାଚିପାରନ୍ତି ନାହିଁ, ସମସ୍ତେ ଗାଇପାରିବେ ନାହିଁ, ସମସ୍ତେ ବଜେଇ ପାରିବେ ନାହିଁ। ସିଏ ତାର 70 ବର୍ଷ ହେଉ, କମ୍ ବୟସ ହେଉ, ସେ ଦେଖେଇ ପାରିବ କଳା। ସେଥିରେ ନାହିଁ, ବୟସ ବାଧକ ହୁଏ ନାହିଁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ବାରିପଦାରୁ ମାଣିକଲାଲ ପାଣିଙ୍କ ସହିତ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।